ଗତିଶୀଳ ଧ୍ୟାନ। ମୁଁ ଭାବୁଛି ଜଣେ କାହିଁକି ଧ୍ୟାନ କରିବ ସେଇ କଥାଟି ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ହିଁ ଧ୍ୟାନର ଗୁଣାତ୍ମକ ଦିଗଟିକୁ ଦର୍ଶାଇଥାଏ ଏବଂ ସେଇଥିରୁ ଧ୍ୟାନଟି କେଉଁ ପ୍ରକାର ବୁଝାପଡ଼େ। ତୁମେ ଈଶ୍ୱରଙ୍କ ଶକ୍ତି ଆଡ଼କୁ ନିଜକୁ ଖୋଲି ଧରିବା ପାଇଁ ଧ୍ୟାନ କରିପାର। ତୁମ ନିମ୍ନ ଚେତନାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଧ୍ୟାନ କରିପାର। ତୁମ ସତ୍ତାର ଗଭୀରତମ ପ୍ରଦେଶକୁ ପ୍ରବେଶ କରିବା ପାଇଁ ଧ୍ୟାନ କରିପାର। ତୁମେ କିପରି ନିଜକୁ ପୂର୍ଣ୍ଣାଙ୍ଗ ଭାବେ ଈଶ୍ୱରଙ୍କୁ ଦେଇପାରିବ ସେଥିପାଇଁ ଧ୍ୟାନ କରିପାର। ଏହି ଭାବେ ତୁମେ ବହୁ ପ୍ରକାର ବିଷୟ ଉପରେ ଧ୍ୟାନସ୍ଥ ରହିପାର। ତୁମେ ଶାନ୍ତି, ସ୍ଥିରତା ଓ ନୀରବତା ଭିତରେ ପ୍ରବେଶ କରିବା ପାଇଁ ଧ୍ୟାନ କରିପାର। ସାଧାରଣତଃ ଲୋକେ ଏହିସବୁ ବିଷୟ ଉପରେ ଧ୍ୟାନ କରନ୍ତି, କିନ୍ତୁ ଏଥିରେ ବିଶେଷ କିଛି ସଫଳତା ମିଳେ ନାହିଁ। କିନ୍ତୁ ତୁମେ ରୂପାନ୍ତରର ଦିବ୍ୟ ଶକ୍ତି ଗ୍ରହଣ କରିବା ପାଇଁ ତୁମ ସତ୍ତାର ଯେଉଁ ଯେଉଁ ଅଂଶ ରୂପାନ୍ତରିତ ହେବା ଦରକାର ତାକୁ ଜାଣିବା ପାଇଁ ଏବଂ ତୁମ ଅଗ୍ରଗତିର ପଥ ପାଇବା ପାଇଁ ମଧ୍ୟ ତୁମେ ଧ୍ୟାନ କରିପାର। ମୁଁ ଭାବୁଛି ପ୍ରତ୍ୟେକ ଲୋକର ନିଜସ୍ୱ ଧ୍ୟାନ ପ୍ରଣାଳୀ ଅଛି। ଜଣେ ଯଦି ନିଜର ଧ୍ୟାନକୁ ଗତିଶୀଳ କରିବାକୁ ଚାହେଁ, ତାହାହେଲେ ଅଗ୍ରଗତି ପାଇଁ ତାର ଅଭୀପ୍ସା ରହିବା ଉଚିତ ଏବଂ ଅଗ୍ରଗତିର ସେହି ଅଭୀପ୍ସାକୁ ପୂରଣ କରିବା ଲାଗି ସେ ଧ୍ୟାନର ସାହାଯ୍ୟ ନେବା ଉଚିତ। ତାହାହେଲେ ଯାଇ ଧ୍ୟାନ ଗତିଶୀଳ ହେବ।